ହାଇ ଗାଇସ୍, ନମସ୍କାର, welcome back my YouTube channel. ଆଜିର ଯେଉଁ ବ୍ଲଗ୍ ରହିଛି, ଆଜିର ମନୀଷା ବାହାରିଛି ମନ୍ଦିରକୁ ଯିବା ପାଇଁ। ଆଜି ସଂକ୍ରାନ୍ତି ଅଛି, ମନ୍ଦିର ଆମେ ଚାଲିଲୁ ବାଇକ୍ରେ। ଏ ଦେଖନ୍ତୁ ବାଇକ୍ ମୁଁ ଚଲେଇବି ଆଉ ମୋ ପୁଅ ବି ଯିବ। ହେଇ ପୁଅ।
25 ଟଙ୍କା। ଆଉ କଦଳୀ 30 ଟଙ୍କା। 30 ଟଙ୍କା। କେତେ ଟଙ୍କା? 60। କେତେଟା ନେବ?
ମନୀଷା ବର୍ତ୍ତମାନ ପାଇଁ ମନ୍ଦିରକୁ ଚାଲିଲେ, ଯାଉଛନ୍ତି ମନ୍ଦିର। ମାଳ କିଣିବେ ମନୀଷା। ମାଳ। ମନୀଷା ଚାଲିଲେ ପୋଖରୀକି, ଗୋଡ଼ ଧୋଇବାକୁ ଯାଉଛନ୍ତି, ଗୋଡ଼ ଧୋଇବାକୁ ଯାଉଛନ୍ତି। ଗୋଡ଼ ଧୋଇବାକୁ ଯାଉଛନ୍ତି। ଦେଖ, ଗୋଡ଼ ଖାଲି ଧୋଉଛନ୍ତି ନା ଖାଲି ବୁଡ଼େଇ ଦେଲ? ଧୋଇଲ ନା ବୁଡ଼େଇ ଦେଲ? ଖାଲି ସେଠି ଧୋଇଲ? କାଇଁ ଜଣା ପଡ଼ିଲାନି। ଧୋଇଲ? ଆମେ ମନ୍ଦିର ଭିତରକୁ ପଶି ସାରିଛୁ। ମନୀଷା, ମୋ ପୁଅ ଚାଲିକି ଚାଲି ଯାଉଛନ୍ତି ମନ୍ଦିରକୁ। ମନ୍ଦିରରେ ପଶି ସାରିଛୁ। ଏଇ ଦେଖ, ଚାଲିଛନ୍ତି। ମନୀଷା ବର୍ତ୍ତମାନ ମନ୍ଦିର ଭିତରକୁ ଚାଲିଲେ ପୂଜା କରିବାକୁ। ମୁଁ ବି ଯାଉଛି। ସମୁଦ୍ର। ମନୀଷା ଜୁହାର ହେଉଛନ୍ତି।
ନା ପୁରୁଣା ସାର୍।
ଚନ୍ଦନ ନାୟକ ମନୀଷା। ମୋ ପୁଅ ନବ ହାତ ଦେଖାଉଛି। ଏ ମା, ଏଠି ଧୂପ ଲଗା। ମୋ ପୁଅ ଛିଡ଼ା ହେଇକି ଅନେଇଛି। କଣ ଅଛି? ଦେଖନ୍ତୁ। କଣ ଧୂପ ଲଗେଇ ପାରୁନ? ଆଉ ବି ଲଗେଇବ ଏଠି। ହାଇ, ହେଇଠି ଦେଖ, ତଳେ ଦୁଇ ଚାରିଟା ରଖ, ସେପଟେ ଲଗେଇବ। ସେପଟେ ଅଛନ୍ତି ନା ହେଇଠି। ହଁ, ଚାଲ, ଏପଟକୁ ଚାଲ, ସେଇଠି ଲଗେଇବ। ହଁ, ତାହେଲେ ମନୀଷା ଲଗଉଛନ୍ତି ଧୂପ ସବୁଆଡ଼େ ବୁଲି ବୁଲିକି। ଜୁହାର ହଉଛ ନା ଖାଲି ଭୋକ ଇଏ ଲଗଉଛ ମ? ଆଗର ସେପଟେ ଅଛି, ଜାଣେ ସବୁଆଡ଼େ ଅଛି। ଏଇଠି ତର ଦେବ, ସେଠି ବାସ ଦେବ।
ଛିଡ଼ା ପଡ଼ିବ।
ମୋ ପୁଅ ନମ କରୁଛି, ନମ କରୁନି। ବାଡ଼ିଏ ନମ କରିଦେ, ନମ କରିଦେ, ଠାକୁର ନମ କରିଦେ, ନମ କରିଦେ, ନମ କରିଦେ। ଠାକୁର ଟିକେ ନମ କରିଦେ ଏଇଠି, ନମ କରିଦେ, ନମ କରିଦେ, ସେଇଠି ମୁଣ୍ଡ ମାରିଦେ। ବାବା ନମ କରୁନି, ନମ କରୁନି। ମନୀଷା ତାଙ୍କର ଚାଲିଛନ୍ତି ଧୂପ ଧରିକି, ପୂଜା କରୁଛନ୍ତି ମନୀଷା ଆଜି। ଧୂପ ବୁଲଉଛନ୍ତି ମନୀଷା। ହଁ, ଭୋଗ ହେଇସାରିଲାଣି, ଭୋଗ ହେଲାଣି, ଭେଟି ଦେବେ।
ଫସଲ ଖାଲି ମତେ ଦେଇଦିଅ, ମୁଁ ପାଇଲି ଆଉ ଦେଇଦିଅ ଲୋକ।
ସେଇଠି ବନ୍ଧା ହେଇଛି।
ଭୋଗ ଦେବେ।
ଆମର ଗୋଟେ।
ମନୀଷାର ଆମର ଆସିଛୁ ମନ୍ଦିରକୁ, ଫେର ଚାଲି ଚାଲି ଯାଉଛୁ ସେପଟକୁ ଦର୍ଶନ କରିବାକୁ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭେଟି ଦେଇ ପୂଜା କରୁଛନ୍ତି। ପୂଜା କରିବେ। ପୂଜା କରିବେ। ଆମେ ଆଉ ଜାଗା ଯାଉଛୁ, ସେପଟେ ମନ୍ଦିର ଅଛି ପୂଜା କରିବାକୁ। ମନୀଷାଙ୍କର ଆଜି ଇଚ୍ଛା ପୂରଣ କରିଛି ଆଜି ମୁଁ। ସେ କହିଲା ଆଜି ସଂକ୍ରାନ୍ତି ଅଛି, ମନ୍ଦିରକୁ ଯିବା, ଆଜି ଦର୍ଶନ କରିବା। ସେଇଥିପାଇଁ ମନୀଷା କ'ଣ କହୁଛ?
ହଁ, ଦେଖିବା, ଆଜି ସଂକ୍ରାନ୍ତି। ମୁଁ କହିଲି ଚାଲ ଟିକେ ମନ୍ଦିରକୁ ଯିବା, ବୁଲିକି ଆସିବା, ଠାକୁର ଦର୍ଶନ କରିକି
ଆସିବା। ଆମେ ସେଇଥିପାଇଁ ଠାକୁର ଦର୍ଶନ କରିକି ବର୍ତ୍ତମାନ ପାଇଁ ଯାଉଛୁ। ଆଉ ଅଛନ୍ତି ଠାକୁର, ସେପଟକୁ ଯାଉଛୁ। ଘଣ୍ଟି ଟିକେ ମାର, ଘଣ୍ଟି ଟିକେ ବଜାଅ। ମୋ ପୁଅ ବାବା, ତୁ ଘଣ୍ଟି ବଜେଇବୁ?
ବାବା ଟିକେ ଘଣ୍ଟି ବଜେଇବୁ? ମା ଘଣ୍ଟି ବଜେଇ ଦବ। ମନୀଷା ଟିକେ ଘଣ୍ଟି ବଜେଇ ଦିଅ ବାବାଙ୍କର। ମନୀଷା ବର୍ତ୍ତମାନ ଭାଇ ଯାଉଛନ୍ତି। ଦର୍ଶନ କରୁଛନ୍ତି।
ବାବା ଆସିଲୁ।
ମନ୍ଦିର ପଛରେ ଆମେ ବୁଲୁଛୁ ମନୀଷାର ମୋର।
ଏ ବାପା।
ଏଇ ଆୟ ବାବା, ପଳିଆ ଆୟ। ମୋ ପୁଅ ବି ବୁଲୁଛି, ମନୀଷା ମୋର ବୁଲୁଛୁ ମନ୍ଦିର ଚାରିପଟ। ଆଉ ମୋ ପୁଅ ଭାରି ଚଗଲା ହେଉଛି, ମନ୍ଦିରକୁ ଆଇଛି ସେଇଥିପାଇଁ। ଏଇ ପୁଅ ଏଇଠି ଧରିକି ବଇଛି, ସେ ଭାରି ଚଗଲା ହେଉଛି। ଆମେ ମନ୍ଦିର ଚାରିକଡ଼ ବୁଲୁଛୁ। ହଁ, ମନୀଷାର ମୋର ବୁଲୁଛୁ। ଏ ମନୀଷା ଜୁହାର ହେଉଛନ୍ତି। ନମ କରୁଛନ୍ତି ମୋ ପୁଅର ମୁଁ ମନୀଷାର ନମ କରୁଛନ୍ତି। ଘଣ୍ଟି ବଜେଇ ଆମର ପୁଅର ହାତ ପାଉନି, ମନୀଷା ବଜେଇ ଦେଉନି ଘଣ୍ଟି।
ଇଚ୍ଛା ଥିଲା ମୋର ସଂକ୍ରାନ୍ତି ଆଜି ମନ୍ଦିରକୁ ଟିକେ ଆସିକି ଭୋଗ କରିକି, ମୋ ମାନେ ଆମ ଘରେ ବହୁତ ପ୍ରୋବ୍ଲେମ୍ ଅଛି ହେଉଛି, ମୁଁ ଠାକୁରଙ୍କୁ ସେଇଟା ଜଣାଇବା ପାଇଁ ଆସିଥିଲି। ଠାକୁରେ, ମୋ ସ୍ୱାମୀ ଏତେ ଇନକମ୍ କରୁଛନ୍ତି, କ'ଣ ପାଇଁ ମୋର ଘରେ ପ୍ରୋବ୍ଲେମ୍ ଲାଗି ଲାଗି ରହୁଛି? ମୁଁ ସଂକ୍ରାନ୍ତି ଦିନ ଭଲ ଦିନ ଦେଖିକି ଯିମି ଶିବ ମନ୍ଦିରକୁ, ମୋ ଦୁଃଖ ମନସ୍କାମନା ଜଣେଇକି ଆସିବି।
ହଉ, ଚାଲନ୍ତୁ ଦେଖିବା ଭିଡ଼ିଓ। ଆମେ ଆଜି ମନ୍ଦିର ଆସିଛୁ, ଶିବ ମନ୍ଦିର। ମନୀଷାର ଆଜି ଇଚ୍ଛା ଥିଲା ଯେ ଆଜି ମନ୍ଦିରକୁ ଯିବା, ଶିବ ମନ୍ଦିର। ଆମେ ଆଜି ଆସିଛୁ ଶିବ ମନ୍ଦିର। ଆଜି ସଂକ୍ରାନ୍ତି ଅଛି, ଆଜି ଆସିଛୁ ସବୁ ମନ୍ଦିର ବୁଲିକି ଇଏ କରୁଛୁ। ଠାକୁର ନାମ କରିଦେ ବାବା, ଠାକୁର ନାମ କରିଦେ। ବାପ ପୁଅ ଆମେ ନମ କରିଦେଲୁ, ଠାକୁରକୁ ନମ କଲୁ।
ଏପଟେ
ଏପଟେ ନମ କରୁଛି। ଏପଟର ଅଛନ୍ତି, ଏପଟରେ ଆମେ ନମ କରିଦେଲୁ। ବାପ ପୁଅ ମୋର ନମ କଲା। ଆମେ ଚାଲିଲୁ ଫେରି ଆଉ ଜାଗେ। ଏପଟେ ମନ୍ଦିର ଯେଉଁ ଅଛନ୍ତି, ଏପଟେ ଚାଲୁଛୁ। ମନୀଷା ଆସୁନି, ମୋ ପୁଅ ପୁରା ମୋ କତିରୁ ଯାଉନାହିଁ, ଓହ୍ଲାଉ ନାହିଁ ସୁଧୁ। ନାଇଁ ବାବା, ତୁ ନେଇ ଚାଲ। ଗ ଗ ମାନେ ତା ତଳେ ହେଉଛି ସବୁ ମେଘ ହେଇକି ପାଣି ପଡ଼ୁଛି, ସେଇଟା ସେ ଗ କହୁଛି। ଦେଖ।
ହେ କୃଷ୍ଣ କମଳାକାନ୍ତ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ସୌଭାଗ୍ୟବତୀ।
ଏଠି ବି ମନ୍ଦିର ପୂଜା କରୁଛନ୍ତି। ମୁଁ ଯାଉଛି, ଚାଲ। ଜୟ ଶ୍ରୀରାମ ସଙ୍କଟ ମୋଚନ ମହାବଳେ, ଜୟ ଶ୍ରୀରାମ ସଙ୍କଟ ମୋଚନ ମହାବଳେ, ଜୟ ଶ୍ରୀରାମ ସଙ୍କଟ ମୋଚନ, ଜୟ ଶ୍ରୀରାମ ସଙ୍କଟ ମୋଚନ ମହାବଳେ, ଜୟ ଶ୍ରୀରାମ ସଙ୍କଟ ମୋଚନ, ଜୟ ଶ୍ରୀରାମ ସଙ୍କଟ ମୋଚନ।
ଭିଡ଼ିଓକୁ ଏଇଠି ସରାଇବାକୁ ପଡ଼ିବ, କାହିଁକିନା ଆମର ପୂଜାପୂଜି ସବୁ ସରିଯାଇଛି।
ମନ୍ଦିର।
ଆଉ ମନୀଷା କ'ଣ କହୁଛନ୍ତି?
ଭୋଗ କରିକି ପୂଜା କଲୁ, ଠାକୁର ଦର୍ଶନ କଲୁ, କରିକି ଏବେ ଆସିଲୁ। ଏବେ ଘରକୁ ଯିବା ହେବ।
ଆଉ
ଏଇଠି ରହିଲୁ। ସମସ୍ତେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଯେଉଁମାନେ ଲାଇକ୍ କରିଦିଅନ୍ତୁ, ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ଜଣେଇବେ କେମିତି ଭିଡ଼ିଓ ରହିଲା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ଦେଖା ହେବା ଆଗ ଭିଡ଼ିଓରେ।